ବିବାଦ ଘେରରେ ହାସ୍ୟ ଅଭିନେତା ପପୁ ପମ୍ପମ୍। ବିବାଦ ଯେପରି ତାଙ୍କର ପିଛା ହିଁ ଛାଡୁନି। ଦିନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କମେଡି କରିଥିଲେ ସେ। ଏହାପରେ ଝାଟପଡ଼ା ଓଭରବ୍ରିଜ୍ ନିକଟରେ ତାଙ୍କୁ କାଳି ମାଡ଼ କରାଯାଇଥିଲା। ଆଉ ଥରେ ଫସିଥିଲେ କାଷ୍ଟିଂ କାଉଚରେ, ପୁଣି ଫସିଥିଲେ ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ। ଏବେ ସର୍ବସମ୍ମୁଖରେ ଜାଗର ଯାତ୍ରା ଚାଲିଥିବା ବେଳେ ଷ୍ଟେଜ୍ ଉପରେ ହାସ୍ୟ ଅଭିନେତା ପପୁଙ୍କ ଉପରେ ହୋଇଛି ପଥର ମାଡ଼। ଭାଗ୍ୟବଶତଃ ପଥର ଖଣ୍ଡଟି ପପୁଙ୍କ ଦେହରେ ନ ବାଜି ପଛରେ ଥିବା ଜଣେ ଯୁବକଙ୍କ ଦେହରେ ଯାଇ ବାଜିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଜାଗର ଯାତ୍ରା ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଅନ୍ୟତମ ହାସ୍ୟ ଅଭିନେତା ପପୁ ପମ୍ପମ୍। ପପୁ ଯେତେବେଳେ ମଞ୍ଚ ଉପରକୁ ଉଠି କମେଡି କରିବା ଆରମ୍ଭ କରିଥିଲେ, ଠିକ୍ ସେତିକି ବେଳେ ଏକ ପଥର ଖଣ୍ଡକୁ ଦର୍ଶକ ମଧ୍ୟରୁ କେହି ଜଣେ ପପୁଙ୍କ ଉପରକୁ ନିକ୍ଷେପ କରି ମାରିଥିଲେ। ପଥରଟି ପପୁଙ୍କ କାନ୍ଧରୁ କିଛି ଇଞ୍ଚ ବ୍ୟବଧାନରେ ଯାଇ ପଛରେ ଥିବା ଡିଜିଟାଲ ଡିସପ୍ଲେ ବୋର୍ଡରେ ବାଜିଥିଲା, ଯାହାଫଳରେ ଡିସପ୍ଲେ ବୋର୍ଡର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ପୁନଶ୍ଚ କିଛି ସମୟ ବ୍ୟବଧାନରେ ଆଉ ଏକ ପଥର ଫୋପାଡ଼ିଥିଲେ ଦର୍ଶକ, ଯାହା ପପୁଙ୍କ ଦେହରେ ନ ବାଜି ମଞ୍ଚସ୍ଥ ଯୁବକଙ୍କ ଦେହରେ ବାଜିଥିଲା। ଫଳରେ ପପୁ ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟକ୍ରମ ଅଧା ଛାଡ଼ି ପଳାଇ ଆସିଥିଲେ। ରାତ୍ର ପ୍ରାୟ 11ଟା। ମହାଶିବରାତ୍ରି ତଥା ଜାଗର ଯାତ୍ରା ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସହ ଲୋକମାନଙ୍କ ମନୋରଞ୍ଜନ କରାଇବା ପାଇଁ ପପୁଙ୍କୁ ଡକାଯାଇଥିଲା। ପପୁ ମଞ୍ଚ ଉପରେ ଆସି ସୁରଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ ଗ୍ରାମର ନାମର ଯଥାର୍ଥ ସମ୍ପର୍କରେ ବଖାଣିବା ସହ ସୁରଳ ଗ୍ରାମବାସୀଙ୍କୁ ସରଳ ଓ ନିଷ୍କପଟ ବୋଲି କହିଥିଲେ। ଠିକ୍ ଏହି ସମୟରେ ସୁରଳ ଗ୍ରାମବାସୀ ଦେଇଥିଲେ ତାଙ୍କର ସରଳତାର ପ୍ରମାଣ। ଫଳରେ ଅଞ୍ଚଳରେ ଭୟାବହ ବାତାବରଣ ସୃଷ୍ଟି ହୋଇଥିଲା। କିଛି ଲୋକ ଏଭଳି ଦୁର୍ବ୍ୟବହାର ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଥିବା ବେଳେ ପପୁ କାର୍ଯ୍ୟକ୍ରମକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରି ନିଜେ ମଞ୍ଚରୁ ଓହ୍ଲାଇ ଆସିଥିଲେ। ଗୋଟିଏ ପରେ ଗୋଟିଏ ବିବାଦ ତାଙ୍କୁ ଛନ୍ଦି ରଖିଛି। ତେବେ ଏଭଳି ଘଟଣା ଉପରେ ପପୁଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କାହିଁକି ପପୁଙ୍କ ଉପରେ ସର୍ବସମ୍ମୁଖରେ ଟେକାପଥର ମାଡ଼ ହେଲା, ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।